ସାରା ରାଜ୍ୟରେ ନିର୍ବାଚନ ସାହାନାଇ ବାଜିବା ପରେ ପରେ ଆରମ୍ଭ ହୋଇଯାଇଛି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ଅନ୍ତର୍ଭୁକ୍ତ ଆଳି ବିଧାନସଭା ଆସନ ପାଇଁ ବିଜେପି ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପଣ୍ଡା ନିଜର ଶହ ଶହ କର୍ମୀ, ସମର୍ଥକ ଏବଂ ଶୁଭେଚ୍ଛୁ ଗହଣରେ ବଦାଗର ବାବା ଗୋପୀନାଥଙ୍କ କୃପାଲାଭ କରି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିକଟରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ରାଜ୍ୟ ସରକାରଙ୍କ ଭ୍ରଷ୍ଟାଚାର ଦୁର୍ନୀତି ଶାସନ ବିରୋଧରେ ମୋଦିଜୀଙ୍କ ଭାରତ ବିକାଶ ଏବଂ ମୋଦି ଗ୍ୟାରେଣ୍ଟି କାର୍ଡକୁ ପାଥେୟ କରି ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇ ନାମାଙ୍କନ ପତ୍ର ଦାଖଲ ପୂର୍ବକ ରାଜ୍ୟର କେନ୍ଦ୍ରରେ ବିଜେପି ସରକାର ଗଠନ କରିବାର ସଂକଳ୍ପ ନେଇ ଭୋଟରଙ୍କ ସମ୍ମୁଖୀନ ହେବେ ବୋଲି ସୂଚନା ଦେଇ ଦେଖିବା ଆସନ୍ତୁ ତାଙ୍କର ପ୍ରତିକ୍ରିୟାରେ କ'ଣ କହୁଛନ୍ତି।
ଭରିଲେ ଆଉ କ'ଣ ବାର୍ତ୍ତା ଦେବେ ଆପଣମାନଙ୍କ ସମର୍ଥକମାନଙ୍କୁ?
ଦେଖନ୍ତୁ, ମୁଁ ପ୍ରଥମେ ଧନ୍ୟବାଦ ଦେବି ମୋର ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ, ଯିଏମାନେ ମୋତେ ଭରସା ରଖି ଏଠାରେ ଆଣି ପ୍ରତିଷ୍ଠା କରିଛନ୍ତି। ସେଥିପାଇଁ ମୁଁ ଆଜି ଭଗବାନଙ୍କ ପାଖରେ ବହୁତ କୃତଜ୍ଞତା ଜଣାଉଛି ଏବଂ ମୋର ଭାରତୀୟ ଜନତା ପାର୍ଟିର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନଙ୍କ ପାଖରେ ମୁଁ ବହୁତ ବହୁତ କୃତଜ୍ଞତା ଜଣାଉଛି।
ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ବିଭିନ୍ନ ଦଳରେ କାହାକୁ ପ୍ରତିଦ୍ୱନ୍ଦ୍ୱୀ ଭାବୁଛନ୍ତି ଆପଣ?
ପ୍ରତିଦ୍ୱନ୍ଦ୍ୱୀ ତ ବିଜେଡ଼ି ରହିବ, କାରଣ ଆଉ ଯେଉଁ ଦଳ କଥା କହୁଛନ୍ତି କଂଗ୍ରେସ, ସେ ଗନ୍ କେସ୍। ସିଏ କଂଗ୍ରେସ ଯଦି ବଢ଼ୁଥାନ୍ତା ତାହେଲେ ଗଣେଶ୍ୱର ବେହେରା କାହିଁ ଗଲେ, ଅଂଶୁମାନ ମହାନ୍ତି କାହିଁ ଗଲେ, ସମସ୍ତେ ପଳେଇଲେଣି। ତେଣୁ ଯେଉଁ କହିବା କଥା ଯେ ଏଠି ବିଜେଡ଼ି ବିଜେପିର ହିଁ କଣ୍ଟେଷ୍ଟ ହେବ।
ବିକାଶମୂଳକ ବହୁତ କାମ ହେଇଛି ଆଜି ନିର୍ବାଚନ ମଣ୍ଡଳୀରେ, ବହୁତ ବିକାଶ ହେଇଛି, ତାହେଲେ ଆପଣଙ୍କୁ କାହିଁ ଲୋକ ପସନ୍ଦ କରିବେ?
ଠିକ୍ ଅଛି, କାଗଜ କଲମରେ ବିକାଶ ହେଇଛି, ବିନାଶ ହେଇଛି। ଆଳି ନିର୍ବାଚନ ମଣ୍ଡଳୀ ବିନାଶ କରାଯାଇଛି। ଆପଣମାନେ ଚିନ୍ତା କରନ୍ତୁ, ଗୋଟେ ସ୍ୱାସ୍ଥ୍ୟ ଅବସ୍ଥା ଭାରତରେ ଓଡ଼ିଶାରେ କ'ଣ ଅବସ୍ଥା। 2000 ମସିହାରେ ପାଞ୍ଚ ପାଞ୍ଚଟି ସ୍ପେଶାଲିଷ୍ଟ ଆଳି ବ୍ଲକରେ ଥିଲେ, 30 ବେଡ଼୍ ହସ୍ପିଟାଲ ହେଇଥିଲା, ଡିଗ୍ରେଡେସନ୍ କରାହେଇ ବର୍ତ୍ତମାନ 10 ବେଡ଼୍ ହସ୍ପିଟାଲ କରାହେଇଛି। ମୁଖ୍ୟ ବ୍ୟବସ୍ଥା ଆଉ ଶିକ୍ଷା କଥା ନ କହିବା ଭଲ। ପ୍ରତ୍ୟେକ ସ୍କୁଲରେ 250 300 ପିଲା ଯେଉଁଠି ଅଛନ୍ତି, ଏଠି ଜଣେ ଦୁଇ ଜଣ ଟିଚର ରହୁଛନ୍ତି ଏବଂ ରୂପାନ୍ତରୀକରଣ ନାଁରେ ମରାଯାଉଛି ନେଳି ରଙ୍ଗ। ତେଣୁ
ମୁଦ୍ଦା କ'ଣ ରହିବ, ଲୋକମାନଙ୍କ ପାଖକୁ ନେଇକି ଯିବେ?
ପ୍ରଥମ ମୁଦ୍ଦା ହେଉଛି ଲୋକମାନଙ୍କୁ ନ୍ୟାୟ ଦିଆଯିବ। ଆଳି ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଏକଛତ୍ର ସରକାର ଚାଲିଛି, ଲୋକମାନଙ୍କୁ ଧମକା ଯାଉଛି, ଚମକା ଯାଉଛି। ଆମେ ସାଧାରଣ ଲୋକ ହିସାବରେ ଲୋକଙ୍କୁ ଘର ଘରେ ବୁଲିକିଣି ନ୍ୟାୟ ଦେବୁ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀଙ୍କ ଯେଉଁ ବ୍ୟବସ୍ଥା ଆସୁଛି ତାକୁ ନିଶ୍ଚିତ ରୂପେ ଆମେ ତଳ ସ୍ତରରେ ପହଞ୍ଚାଇବା ପାଇଁ ପ୍ରତିଜ୍ଞାବଦ୍ଧ। ମୁଁ ପ୍ରଥମରୁ କହିଛି, ମୁଁ ଜଣେ ନେତା ନୁହେଁ, ସାଧାରଣ ଲୋକ। ଏଠାରେ ଜନତା ହେଉଛନ୍ତି ନେତା। ନିଶ୍ଚିତ ରୂପେ ଆଗାମୀ ଦିନରେ ଜନତା ହେବେ ନେତା ଏବଂ ସେ ଚିନ୍ତା କରିବେ କାହାକୁ ଭୋଟ ଦେବେ। ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟିକି ଏଠାରେ ବିଜୟ କରିବେ।
ଆପଣଙ୍କୁ କାହିଁ ଭୋଟ ଦେବେ? କୃଷ୍ଣଚନ୍ଦ୍ର ପଣ୍ଡା ଭୋଟ ପାଇବେ, ଲୋକଙ୍କର କ'ଣ ବିଶ୍ୱାସ ଆପଣ ଜନ୍ମେଇବେ ଯେ ଆପଣଙ୍କୁ ଲୋକ ଭୋଟ ଦେବେ, ଅଲଗା ପ୍ରାର୍ଥୀ ବି ଅଛନ୍ତି?
ଦେଖନ୍ତୁ, ଭାରତ ମୁଁ 2017 ପାଖରୁ ସାଧାରଣ ଲୋକଙ୍କ ପାଖରେ ରହିଛି, ଭଲ ମନ୍ଦରେ ଲୋକଙ୍କ ପାଖରେ ଛିଡ଼ା ହେଇଛି। କରୋନାରେ ଯେତେବେଳେ ମାସେ 23 ଦିନ ମୁଁ ଦୁଇଟି ବ୍ଲକରେ ମୋର ଟ୍ରଷ୍ଟ, ମାଆଙ୍କ ନାଁରେ ଯେଉଁ ଟ୍ରଷ୍ଟ ଥିଲା, ମୁଁ ମାଗଣାରେ ଗରିବ ଲୋକ ସବୁଆଡ଼େ ମୁଁ ବୁଲିକିଣି ଖାଇବା ପିଇବାକୁ ଦେଇଛି ସବୁଆଡ଼େ, ଆଳି ବ୍ଲକ ଏବଂ କନିକା ବ୍ଲକ ହେଡ଼କ୍ୱାର୍ଟରରେ। ଏବଂ ବନ୍ୟା ସମୟରେ କୁହନ୍ତୁ, ବାତ୍ୟା ସମୟରେ କୁହନ୍ତୁ, ଆଉ ଖରସ୍ରୋତା ସମୟ କଥା ଚିନ୍ତା କରନ୍ତୁ, ଯେଉଁମାନେ ପାଣିକି ବିକ୍ରି କଲେ ଏବଂ ସେଥିରୁ ଦଲାଲଗିରି କରି ପଇସା ଲୁଟିଲେ, କିନ୍ତୁ ଜେଲ୍ ଯିବା ଲୋକ ମୁଁ ଯାଇଛି, ଲୋକମାନଙ୍କ ପାଇଁ 50 ଦିନ ଜେଲ୍ ଯାଇଛି। ତେଣୁ ଲୋକ ଚିନ୍ତା କରିଛନ୍ତି ଏଠାରେ କରପସନ୍ ହଟେଇବେ ଏବଂ ସାଧାରଣ ଲୋକଟାକୁ ପ୍ରତିଷ୍ଠା କରାଇବେ।
50 ଦିନର ଜେଲ୍ ଯିବା ଫଳ ପାଇବେ ଭାବୁଛନ୍ତି ନା କ'ଣ?
ହଁ, ନିଶ୍ଚିତ ରୂପେ ଲୋକମାନଙ୍କ ପାଖରେ ଆମେ ଯେତେବେଳେ ଅଛୁ, ଲୋକମାନଙ୍କ କାମ କରିବୁ, ସୁଯୋଗ ଦେବେ। ଲୋକ ଯେତେବେଳେ 24 ବର୍ଷ 26 ବର୍ଷ ପାରମ୍ପରିକ ଅନୁସାରେ ଶାସନ କରୁଛନ୍ତି, ଆଗାମୀ ଦିନରେ ଲୋକ ସାଧାରଣ ଲୋକକୁ ଦେବେ, ବ୍ୟବସ୍ଥା କରାଇବେ, ନିଶ୍ଚିତ ରୂପେ ଭରସା ଅଛି।
ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।